ପିନହେଡ୍ ପଚି ଯାଉଛି, ଶୁଖି ଯାଉଛି ଏବଂ ଗ୍ରୋଥ୍ ହେଉନାହିଁ। ଜାଣିବା ଆଜି ତା'ର କାରଣ ଏବଂ ପ୍ରତିକାର ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଏଠି ବେଡ଼୍ରେ ପିନ୍ ହେଡ଼୍ ଆସିଛି, କିନ୍ତୁ ପିନ୍ ହେଡ଼୍ ଗୁଡ଼ିକ ଗ୍ରୋଥ୍ ହେଉନାହିଁ ଏବଂ ଛୋଟବେଳୁ ପିନ୍ ହେଡ଼୍ ଗୁଡ଼ିକ ଶୁଖି ଯାଉଛି ବା ପଚି ଯାଉଛି। ତେଣୁ ଏହାର ବହୁତ ସାରା କାରଣ ରହିଛି। ତାହେଲେ ପ୍ରଥମ କାରଣ ହେଲା ଆପଣଙ୍କର ବେଡ଼୍ଟି ଯଦି ପ୍ରେସ୍ ହେଇଯାଇଛି ଅଧିକା, ମାନେ ଯେତେବେଳେ ଆପଣ ବେଡ଼୍ ବନେଇଛନ୍ତି, ଯଦି ଆପଣଙ୍କର ଜଳୀୟ ଅଂଶ ଆମର ଷ୍ଟ୍ର ବା ନଡ଼ାରେ ବହୁତ ଅଧିକା ରହିଯାଇଛି, ତାହେଲେ ବେଡ଼୍ଟି ଆମର ଦବିଯାଏ। ଦବିଗଲେ ଆମର ପିନ୍ ହେଡ଼୍ର ଗ୍ରୋଥ୍ ଯେଉଁଟା ଥାଏ ସେଇଟା କମିଯାଏ ଏବଂ ପିନ୍ ହେଡ଼୍ ଆସ୍ତେ ଆସ୍ତେ ପଚିବା ଷ୍ଟାର୍ଟ କରେ। କାରଣ ଏଠି ଯେତିକି ଜଳୀୟ ଅଂଶ ଆମର ପିନ୍ ହେଡ଼୍ ଗ୍ରୋଥ୍ ପାଇଁ ଦରକାର, ସେ ତାଠାରୁ ଏଠି ବହୁତ ଅଧିକା ଜଳୀୟ ଅଂଶ ଥିବାରୁ ଆମର ପିନ୍ ହେଡ଼୍ ଆସ୍ତେ ଆସ୍ତେ ପଚିବା ଷ୍ଟାର୍ଟ କରେ। ତେଣୁ ସବୁବେଳେ ବେଡ଼୍ ବନେଇଲା ବେଳେ ତାର ପ୍ରତିକାର ହେଲା, ବେଡ଼୍ ବନେଇଲା ବେଳେ ସବୁବେଳେ ପାଣି ଆପଣ ଦେଖିବେ 60% ଯେମିତି ପାଣି ଆମ ନଡ଼ାରେ ଥିବ ଏବଂ 40% ପାଣି ଆମର ଡ୍ରେନ୍ ହେଇଯାଇଥିବ। ଆପଣ ନଡ଼ାଟିକୁ ଚିପୁଡ଼ିଲେ ଯେମିତି ପାଣି ବାହାରୁ ନଥିବ ଏବଂ ଆମ ହାତ ଓଦା ଲାଗୁଥିବ। ଏଇଟା ହେଲା ଆମର ପ୍ରଥମ କାରଣ ଏବଂ ସଲ୍ୟୁସନ୍। ଦ୍ୱିତୀୟ ହେଲା କ'ଣ? ଆପଣଙ୍କର ପିନ୍ ହେଡ଼୍ ଯଦି ପଚି ଯାଉଛି ବା ଶୁଖି ଯାଉଛି, ପଚିବାର କାରଣ ହେଲା ପ୍ରଥମ କ'ଣ? ପୁରୁଣା ନଡ଼ା। ଯଦି ପୁରୁଣା ନଡ଼ା ଆପଣ ୟୁଜ୍ କରୁଛନ୍ତି, ସେଥିରେ ଆମର ଅକ୍ସିଜେନ୍ ଯିବା ପାଇଁ ଆମର ହୋଲ୍ଟା ଯେଉଁଟା ସେଇଟା ପ୍ରେସ୍ ଯାଇଥାଏ, ନଡ଼ା ଗୁଡ଼ିକ ଧରୁ ଧରୁ ଭାଙ୍ଗି ଯାଇଥାଏ। ବା ଅଧିକା ପୁରୁଣା ନଡ଼ା ଯଦି ଆମେ ୟୁଜ୍ କରୁ, ସେଥିରେ ଯେଉଁ ଗ୍ରୋ ହେବ ଆମର ପିନ୍ ହେଡ଼୍, ସେଗୁଡ଼ାକ ଆମର ଭଲ ଷ୍ଟ୍ରଙ୍ଗ ପିନ୍ ହେଡ଼୍ ହେବ ନାହିଁ, ଯାହାଫଳରେ ସେଇଟା ବହୁତ କମ୍ ଦିନରେ ପଚିବା ଷ୍ଟାର୍ଟ କରିବ ବା ଜଲ୍ଦି ଶୁଖିଯିବ। ତେଣୁ ସବୁବେଳେ ଫ୍ରେଶ୍ ନଡ଼ା ନେବେ, ଯେଉଁଥିରେ ଆମର ପବନ ଯାତାୟାତ କରୁଥିବ, ଅକ୍ସିଜେନ୍ ଯାତାୟାତ କରିପାରୁଥିବ, ସେ ନଡ଼ାରେ ସବୁବେଳେ ପାଳ ଛତୁ ବେଡ଼୍ ବନେଇବେ। ଆମର ଥାର୍ଡ଼ କାରଣ ହେଲା କ'ଣ? ତୃତୀୟ କାରଣ, ଯଦି ଆପଣଙ୍କର ଫାର୍ମରେ ହ୍ୟୁମିଡ଼ିଟି, ଆର୍ଦ୍ରତା ବହୁତ ଅଧିକା ରହୁଛି, ଗୁଳୁଗୁଳି ଯଦି ଆପଣଙ୍କ ଫାର୍ମରେ ଅଧିକ ହେଉଛି, ଆର୍ଦ୍ରତା ବହୁତ ଅଧିକା ଅଛି, ତାହେଲେ ମଧ୍ୟ ଆମର ପିନହେଡ୍ ଗୁଡ଼ିକ ପଚିବା ଷ୍ଟାର୍ଟ କରିବ। କାରଣ ଆମେ ଜାଣିଥିବା ଦରକାର, ଆମର ପାଳ ଛତୁଟି 90% ୱାଟରରେ ତିଆରି ହେଇଥାଏ ବା ପାଣି ତା ଭିତରେ 90% ଥାଏ। ତେଣୁ ଆମେ ଯଦି ଆହୁରି ଅଧିକା ପାଣି ତାକୁ କ୍ରିଏଟ୍ କରେଇବା ହ୍ୟୁମିଡ଼ିଟି ଦ୍ୱାରା, ଆର୍ଦ୍ରତା ଦ୍ୱାରା, ଯଦି ଫାର୍ମରେ ଅଧିକା ଆମେ ପାଣି ବା ଜଳୀୟ ଅଂଶ କ୍ରିଏଟ୍ କରୁଛେ ବେଡ଼୍ରେ, ତାହେଲେ ଆମର ପିନହେଡ୍ ଗୁଡ଼ିକ ପଚିବା ଷ୍ଟାର୍ଟ କରିବ। ତେଣୁ ସବୁବେଳେ ପିନ୍ ହେଡ଼୍ ଆସିଲା ପରେ ଆମେ ସବୁବେଳେ ଫାର୍ମରେ ଯେମିତି ଫ୍ରେଶ୍ ଏୟାର ଯାତାୟାତ କରୁଥିବ ତାର ବ୍ୟବସ୍ଥା କରିବା। ବ୍ୟବସ୍ଥା କରିବା ଦ୍ୱାରା ଆମର ପିନ୍ ହେଡ଼୍ଟି ଅକ୍ସିଜେନ୍ ଦ୍ୱାରା ବଡ଼ ହୋଇଥାଏ ଏବଂ ଶୁଖି ନଥାଏ ବା ପଚି ନଥାଏ। ତେଣୁ ହ୍ୟୁମିଡ଼ିଟିକି ଆମେ ସବୁବେଳେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଖାସ କରିକି ବର୍ଷା ଦିନେ ଆପଣ ଦେଖିବେ ହ୍ୟୁମିଡ଼ିଟି ବେଳେବେଳେ ବହୁତ ଅଧିକା ହେଇଯାଇଥାଏ, ଯାହାଫଳରେ ଆମର ପିନ୍ ହେଡ଼୍ଟି ପଚିବା ଷ୍ଟାର୍ଟ କରିଥାଏ। ଏଇଟା ହେଲା ଆମର ଥାର୍ଡ଼ କାରଣ ଏବଂ ତାର ସଲ୍ୟୁସନ୍। ଏବେ ଯିବା ଆମର ଫୋର୍ଥ କାରଣ ଏବଂ ସଲ୍ୟୁସନ୍ ପାଇଁ। ସେଇଟା ହେଲା କ'ଣ? ଫ୍ରେଶ୍ ଏୟାର। ଆମର ପିନ୍ ହେଡ଼୍ ଶୁଖିବାର ଗୋଟେ କାରଣ ରହିଛି, ସେ ହେଲା କ'ଣ? ଅଧିକା ଫ୍ରେଶ୍ ଏୟାର ଯଦି ଆପଣ ଆପଣଙ୍କର ଫାର୍ମରେ ଦେଉଛନ୍ତି। ଆମେ ଯେତିକି ଫ୍ରେଶ୍ ଏୟାର ଦରକାର ଆମର ପାଳ ଛତୁ ପିନ୍ ହେଡ଼୍ଟି ବଡ଼ ହେବା ପାଇଁ, ସେତିକି ଫ୍ରେଶ୍ ଏୟାର ଆମେ ଦେବା କଥା। ତାଠାରୁ ଅଧିକା ହେଲେ ଜଳୀୟ ଅଂଶ ଯେଉଁଟା ସେଇଟା ଶୁଖିବା ଷ୍ଟାର୍ଟ କରେ ଏବଂ ଆମର ବେଡ଼୍ରୁ ଯଦି ଜଳୀୟ ଅଂଶ ଶୁଖିଯାଏ, ତାହେଲେ ପିନ୍ ହେଡ଼୍ଟି ଆଉ ଗ୍ରୋ କରିପାରେ ନାହିଁ, ବଡ଼ ହୋଇପାରେ ନାହିଁ, ଯାହାଫଳରେ ପିନ୍ ହେଡ଼୍ଟି ଶୁଖିବା ଷ୍ଟାର୍ଟ କରେ। କାରଣ ଆମେ ବେଡ଼୍ ବନେଇଲା ବେଳେ ଯେଉଁ 60% ୱାଟର ସହିତ, ଜଳୀୟ ଅଂଶ ସହିତ ଆମେ ବେଡ଼୍ ବନେଇଥିଲେ, ସେଇଥିରେ ହିଁ ଆମର ପ୍ରଥମ ପ୍ରଡ଼କ୍ସନ୍ ପୁରା କମ୍ପ୍ଲିଟ୍ ହେଇଥାଏ। ପ୍ରଥମ ପ୍ରଡ଼କ୍ସନ୍ର ପିନ୍ ହେଡ଼୍ ମଧ୍ୟ ଗ୍ରୋଥ୍ ସେଇଥିରେ ହେଇଥାଏ। ତା ମଝିରେ ଯଦି ଆମର ବେଡ଼୍ ଅଚାନକ ଶୁଖିଯାଉଛି, ତାହେଲେ ଆମେ ହ୍ୟାଣ୍ଡ ସ୍ପ୍ରେ ମାଧ୍ୟମରେ ସେ ଜାଗାରେ ସ୍ପ୍ରେ କରିପାରିବା, କିନ୍ତୁ ପିନ୍ ହେଡ଼୍ ଉପରେ ଆମେ ସ୍ପ୍ରେ କରିପାରିବା ନାହିଁ ପାଣି। ପିନ୍ ହେଡ଼୍ ଉପରେ ସ୍ପ୍ରେ କଲେ ଆମର ପିନ୍ ହେଡ଼୍ଟି ପଚିଯାଏ। ତେଣୁ ଏଇଠି ମନେ ରଖିଥିବେ, ଫ୍ରେଶ୍ ଏୟାର ସବୁବେଳେ 20ରୁ 30 ମିନିଟ୍ ଦେବେ ଫ୍ରେଶ୍ ଏୟାର ଆମ ବେଡ଼୍ରେ। ତାଠାରୁ ଅଧିକା ଆପଣ ଦେବେ ନାହିଁ। ଦେଲେ ଆମର ପିନ୍ ହେଡ଼୍ଟି ଶୁଖିବା ଷ୍ଟାର୍ଟ କରିଥାଏ। ଆଉ ଲାଷ୍ଟ ହେଲା ପିନ୍ ହେଡ଼୍ର ଗ୍ରୋଥ୍। ପିନ୍ ହେଡ଼୍ର ଗ୍ରୋଥ୍ ଆମର ଡିପେଣ୍ଡ କରେ, ପ୍ରଥମ କଥା ହେଲା ଆମର ଷ୍ଟ୍ର ଯେଉଁଟା ଆପଣ ଚୁଜ୍ କରିଛନ୍ତି, ଯେଉଁଟା ନଡ଼ା ବା ପାଳ ନେଇଛନ୍ତି, ତା ଦେହରେ ଥିବା ପ୍ରୋଟିନ୍, ତା ଦେହରେ ଆମର ଯେଉଁ ସାରାଂଶ ଥାଏ, ଯାହାକୁ ଖାଇକି ଆମର ପିନ୍ ହେଡ଼୍ଟି ଗ୍ରୋ କରିଥାଏ, ତା ଉପରେ ଡିପେଣ୍ଡ କରିଥାଏ।
ଏବଂ ଦ୍ୱିତୀୟତଃ ଆମର ଫ୍ରେଶ୍ ଏୟାର, ଯେଉଁଟାକି ପିନହେଡ୍ ଗ୍ରୋ ପରେ ଆମକୁ ଫ୍ରେଶ୍ ଏୟାର ଦେବା ପାଇଁ ପଡ଼େ, ଅକ୍ସିଜେନ୍ ଦେବା ପାଇଁ ପଡ଼େ, ଯାହାପରେ ପିନହେଡ୍ଟି ଗ୍ରୋଥ୍ ହୋଇଥାଏ। ତେଣୁ ଇଏ ସବୁ ଯଦି ଆପଣ ଧ୍ୟାନ ଦେଇକି ଛତୁ ଚାଷ କରିବେ, ତାହେଲେ ପିନହେଡ୍ ପଚିବ ନାହିଁ ବା ଶୁଖିବ ନାହିଁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.